ବୈତରଣୀ ଶାଖା କାଣୀ ନଦୀର ମୁହାଣ ତରପଦା ପଞ୍ଚାୟତ ପାଟଣାଠାରେ ପୁଣି ଧସିଲା ନଦୀ ବନ୍ଧ। ଫଳରେ ଯାଜପୁର ଦଶରଥପୁରରେ ପୁଣି ବନ୍ୟା ସ୍ଥିତି। ଗାଁ ଆଗରେ ନଦୀବନ୍ଧ ଧସିବାରୁ ଗାଁ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକ ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଗତ ରାତିରେ ବନ୍ୟା ଜଳ ସ୍ରୋତରେ ବନ୍ଧ କଡ଼ରେ ଥିବା ଗଛ ପ୍ରଥମେ ଭସାଇ ନେଇଥିଲା, ପରେ ମାଟି ଧସିବା ଆରମ୍ଭ ହୋଇଥିବାରୁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଭୋର ପ୍ରାୟ 5ଟା ସମୟରେ ପାଟଣା ଗାଁର ଆଉ ଏକ ସ୍ଥାନରେ 30 ଫୁଟ ଲମ୍ବା, 15 ଫୁଟ ଚଉଡ଼ାର କାଣୀ ନଦୀ ବନ୍ଧ ସମ୍ପୂର୍ଣ୍ଣ ଧସି ଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦଶରଥପୁର ଅଗ୍ନିଶମ ବାହିନୀ ଗାଁ ଲୋକଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନ ଏବଂ ନଦୀବନ୍ଧକୁ ଅଣାଯାଉଥିବା ଦଶରଥପୁର ଅଗ୍ନିଶମ ବାହିନୀ ମୁଖ୍ୟ ପରଶୁରାମ ଜେନା ସୂଚନା ଦେଇଛନ୍ତି। ଅନ୍ୟପଟେ ରାତିଠାରୁ ବର୍ଷା ଲାଗି ରହିଥିବାରୁ ମରାମତି କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ନେଇ ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଚିତ୍ର ଇଏ ଗତ ରାତିରେ ରହିଥିଲା, ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ।
ଆପଣଙ୍କ ସମୟ 7ଟା ପାଖାପାଖି ଫୋନ୍ ନେଇ ପହଞ୍ଚିଲା ଯେ ଏମିତି ଗୋଟେ ନଈ ପାଖରେ ଫାଟ ହେଇଛି। ମୁଁ କେଉଁ ଜାଗାରେ ହେଇଛି? କହିଲେ ଆପଣଙ୍କ ପ୍ରିଭିୟସ୍ 99 ମସିହାରେ ଏଇଟାକୁ ଗୋପାଳ ଭାଇ ଘାଇ ବା ଗୌଡ଼ ଘାଇ ବୋଲି କୁହାଯାଏ ଡାକନା, ସେଇ ଜାଗାରେ ହେଇଛି। ତାପରେ ଆମେ ଆସି ପହଞ୍ଚିଲୁ। ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମ ଜେଇ ସାର୍ଙ୍କୁ ଅରୁଣ ବାବୁଙ୍କୁ କଣ୍ଟାକ୍ଟ କଲି। କହିଲା ସେମିତି କିଛି ବିପଦ ନାହିଁ। ମୁଁ କହିଲି ଆପଣ ପଠାନ୍ତୁ। ତାପରେ ଆମର ଲୋକପ୍ରିୟ ନେତା କର୍ଣ୍ଣାଟକେଶ୍ୱର ଦାସ ମହୋଦୟଙ୍କୁ ମୁଁ ଫୋନ୍ କଲି। ମୁଁ ଦାଦା, ଆପଣ କେଉଁଠି ଅଛନ୍ତି ଆଉ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି। ସେଠୁ ସେ କହିଲେ ଠିକ୍ ଅଛି, ମୁଁ ଆରେଞ୍ଜମେଣ୍ଟ କରୁଛି। ତାପରେ ଆସି ପହଞ୍ଚିଲା ବେଳକୁ ଅଲରେଡ଼ି ପ୍ରାୟ 150 ଫୁଟ କ'ଣ ଘାଇ ଫାଟି ଯାଇଛି ନଈବନ୍ଧ। ତାପରେ ଆମେ ସାଙ୍ଗେ ସାଙ୍ଗେ ଜେଇ ସାର୍ ଆସି ପହଞ୍ଚିଲେ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସି ପହଞ୍ଚିଛନ୍ତି, ଏକ୍ଜିକ୍ୟୁଟିଭ ମଧ୍ୟ ଆସି ପହଞ୍ଚିଛନ୍ତି।
ଯେଉଁଟାକି 1999 ମସିହାରେ ଘାଇ ହେଇଥିଲା। ତାପରେ ତାର ଅପର ପାର୍ଶ୍ୱରେ 100 ଫୁଟର ଗୋଟେ ଗଭୀର ଗାତ ଅଛି, ଯେଉଁ ଗାତ କି ଆଜି ପର୍ଯ୍ୟନ୍ତ ତାକୁ ସାଇଡ଼୍ରେ କିଛି କଲେନି, ବନ୍ଧ କଲେନି କି କଂକ୍ରିଟ୍ ୱାଲ୍ କଲେନି। ଆଗ ପଟରେ ପଥର ବି ନାହିଁ। ତେଣୁ ନଈର ଯେଉଁ ବାଲି ଥିଲା, ସେ ବାଲିକୁ ବି ଉଠେଇଦେଲେ। ବାରମ୍ବାର କହିବା ଅଭିଯୋଗ କଲା ସୁଦ୍ଧା ବାଲି ବୋଇ ଚାଲିଲେ, ବାଲି ମାଫିଆ ମାନେ ବୋଇ ଚାଲିଲେ। ସେପଟେ ଧାମନଗର ପଟରେ ସବୁ ଏସ୍କେପ୍ ଗୁଡ଼ା ବନ୍ଦ ହେଲା ବେଳକୁ ବୈତରଣୀ ନଦୀରେ ପାଣି ବହୁ ମାତ୍ରାରେ 5-6 ଫୁଟର ପାଣି ଆସିଲା, ଯାହାଫଳରେ ବନ୍ଧର ହାଇଟ୍ ସେତେ ନଥିବାରୁ ପାଣି ମାଡ଼ ହେଇ ଆମର ବନ୍ଧ ଆଜି ଧସିଲା। ତେଣୁ ଲଗାଣ ବର୍ଷା ପ୍ଲସ୍ ଏପଟ ସାଇଡ଼୍ର 100 ଫୁଟର ଗାତ, ଇଏ ଧସିବାର ହେଉଛି ମୁଖ୍ୟ କାରଣ।